ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ କଲରାର ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ତେବେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ମୁଁ କଲରାକୁ ଏଇଭଳି ଭାବରେ ପତଳା ପତଳା କାଟି ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ କ'ଣ କରିବା ନା, ସେଇ କଲରାରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ସେଥିରେ ଆମେ ହଳଦୀ ଟିକେ ପକାଇଦେବା। ଏଠାରେ ଦେଖନ୍ତୁ, ଗୋଟେ ସିକ୍ରେଟ୍ ଜିନିଷ, ଲେମ୍ବୁ ଫାଳେ ମୁଁ ନେଇଛି, ତାକୁ ଏଥିରେ ଚୁପୁଡ଼ି ଦେବା। ଏମିତି କରିବା ଦ୍ୱାରା କଲରାକୁ ଆମେ ତା ଦେହରେ ଏମିତି ମ୍ୟାରିନେଟ୍ କରି ରଖିଦେବା କିଛି ସମୟ, ତା'ର ପାଣି ଅଂଶ ବି ବାହାରିଯିବ। ଏମିତି କରିବା ଦ୍ୱାରା କ'ଣ ହେବ ନା, କଲରାର ପିତା ଅଂଶ ପୁରା ପଳେଇବ। ତ ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ଆମେ ସେଥିରେ ଘୋଡ଼ଣୀ ଘୋଡ଼ାଇ 15-20 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, 15-20 ମିନିଟ୍ ହୋଇଗଲାଣି ଆଉ କଲରା ଗୁଡ଼ିକ କେମିତି ନରମ ହୋଇଗଲା ଭଳି ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ଏଇଭଳି ଭାବରେ କଲରା ଗୁଡ଼ିକୁ ଚୁପୁଡ଼ି ଦେବା। ଦେଖନ୍ତୁ, ଏମିତି କରି ତାକୁ ସବୁ କଲରା ଗୁଡ଼ିକ ଚୁପୁଡ଼ି ନେବା। ତ ଦେଖନ୍ତୁ, ଏଠାରେ ମୁଁ କଲରା ଗୁଡ଼ିକ ସବୁ ଚୁପୁଡ଼ି ଦେଇଛି ଆଉ ତା'ର କଲରାର ଯେଉଁ ପାଣି ଗୁଡ଼ିକ ବାହାରିଛି ତାକୁ ଆମେ ଫୋପାଡ଼ି ଦେବା। ଏବେ ଆମେ ସେଇ କଲରାରେ ଆଉ ଅଳ୍ପ ସ୍ଲାଇଟ୍ ଲୁଣ ଦେବା, ହଳଦୀ ବି ଅଳ୍ପ ଟିକେ ଦେବା, କାହିଁକିନା ଆମେ ପ୍ରଥମରୁ ଦେଇଥିଲେ। ତ ଏବେ ମୁଁ ସେଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଉଛି ଆଉ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ। ବେସନ ଆମେ ଏଠାରେ 2 ବଡ଼ ଚାମଚ ନେବା, ସେଇ ମାପରେ ଆମେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ମଧ୍ୟ ଦେବା। ଦୁଇଟି ଯାକ ସେମ୍ କ୍ୱାଣ୍ଟିଟିର ଦେବା ଆଉ ଟିକେ ଗରମ ମସଲା ପକାଇଦେବା। ତାପରେ ଏଗୁଡ଼ିକ ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ଏମିତି ମିଶାଇବା ଯେମିତି ବେସନ ଆଉ କର୍ଣ୍ଣଫ୍ଲୋର୍ ଆଉ ସେ ମସଲା ଗୁଡ଼ିକ କଲରାର ଚାରିପଟେ ଭଲ ଭାବରେ ଲାଗିକି ରହିବ, ଗୋଟେ କୋଟିଂ ଯେମିତି ହେଇଯିବ ସେଇଭଳି ଭାବରେ ଆମେ ଏହାକୁ କରିଦେବା। ଏଇ ଦେଖନ୍ତୁ, ଏଇଭଳି ଭାବରେ ଆମକୁ ଦରକାର। ସେଥିରେ ବିଲକୁଲ ବି ପାଣି ଦିଆଯିବ ନାହିଁ। ତ ଏବେ ଆମେ ଗୋଟେ କଡ଼ାଇ ଗରମ କରି ସେଥିରେ ଆମେ ତେଲ ପକାଇ ନେବା କଲରା ଗୁଡ଼ିକୁ ଛାଣିବା ପାଇଁ। ତେଲ ଟିକେ ଗରମ ହୋଇଗଲା ପରେ ଏବେ ଆମେ ସେଥିରେ କଲରା ଗୁଡ଼ିକୁ ପକାଇବା। ତ ତେଲ ଗରମ ହୋଇଗଲାଣି, ତ କଲରାକୁ ଏବେ ସେଥିରେ ପକାଇବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ରେସିପିଟିକୁ ପୁରା ଦେଖିବେ, ଯେମିତି ଟିକିଏ ବି କିଛି ଏଥିରେ ସ୍କିପ୍ କରିବେନି। ଯାହା ଟିକେ ଟିକେ ଛୋଟ ଛୋଟ ଜିନିଷ ଅଛି ମୁଁ ଆପଣଙ୍କୁ କହି କହି କରୁଛି, ଆପଣମାନେ ଦେଖିବେ, କରିବେ, କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ ତେବେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଦେଖନ୍ତୁ, କଲରାଟି କ୍ରିସ୍ପି ହୋଇଗଲାଣି, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ମୁଁ ଏହାକୁ କାଢ଼ି ନେଉଛି। କଲରା ଗୁଡ଼ିକ କାଢ଼ି ଏଇ ଯେଉଁ ତେଲ ରହୁଛି, ତେଲ ତଳେ ଟିକେ ଟିକେ ଗୁଣ୍ଡ ଗୁଣ୍ଡ ଭାସୁଛି, ତ ମୁଁ ଏବେ ସେ ତେଲଟିକୁ ପୁରା ଛାଣି ନେବି। ଦେଖନ୍ତୁ, ଏହାର ଆବାଜରୁ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର କ୍ରିସ୍ପି ହୋଇଛି। ଏବେ ଏଇ ତେଲଟିକୁ ଆମେ ଛାଣିଦେବା, କଢ଼େଇରୁ ପୁରା ଖାଲି କରିନେବା। ତ ଦେଖନ୍ତୁ, ସେ ତେଲକୁ ମୁଁ କାଢ଼ି ଦେଇଛି, ଆଉ ଟିକେ ଭଲ ତେଲ ମୁଁ ଏଥିରେ ପକାଇ ଟିକେ ଜିରା ଫୁଟାଇ ନେଇଛି। ସେଥିରେ ଆମେ 2ଟି କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ ମୁଁ ଚପ୍ କରି ପକାଇ ନେଉଛି। ପିଆଜକୁ ହାଲକା ସତେ କରିବେ, ବେଶୀ ତାକୁ କଡ଼ା କରି ଭାଜିବେ ନାହିଁ। ଟିକିଏ ଲୁଣ ପକାଉଛି ସ୍ୱାଦ ଅନୁସାରେ। ତାପରେ ପିଆଜରେ ଟିକେ ଲୁଣ ପକାଇବା ଦ୍ୱାରା ପିଆଜଟି ଜଲ୍ଦି ହୋଇଯାଇଥାଏ। ତା ସହିତ ଟମାଟୋ ବି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଚପ୍ କରି ପକାଇ ଦେଉଛି। ଏବେ ଆମେ 2-3 ମିନିଟ୍ ତାକୁ ଘୋଡ଼ାଇ ଦେବା। ତ ଦେଖନ୍ତୁ, 2ରୁ 3 ମିନିଟ୍ ହୋଇଗଲାଣି। ତ ଏବେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଉଛି, ଟିକେ କାଶ୍ମୀରୀ ଲାଲ ମିର୍ଚି ପକାଉଛି, ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଟମାଟୋ ବି ଟିକେ ନରମ ହୋଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଛୋଟ ଚାମଚରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଏବେ ଦେଖନ୍ତୁ, ଯେଉଁ କଲରାକୁ ଆମେ ମିକ୍ସ କରିଥିଲେ ମସଲା ଗୁଣ୍ଡ ଦେଇ, କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇଥିଲେ, ସେଇଥିରେ ମୁଁ ଟିକେ ପାଣି ଦେଇ ସେଇ ମସଲା ଗୁଡ଼ିକ ଏଥିରେ ପକାଇ ନେଉଛି। କିନ୍ତୁ ଫ୍ରେଣ୍ଡସ୍, ଲୁଣଟିକୁ ଆପଣମାନେ ଦେଖିକି ପକାଇବେ। ଏଠାରେ ଦେଖନ୍ତୁ, ମୁଁ ଏଠାରେ କିଛି ଭୃସଙ୍ଗ ପତ୍ର ପକାଉଛି। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ ତ ତାକୁ ସ୍କିପ୍ କରିପାରିବେ। ତ ମସଲାଟି ଆମର ହୋଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ମସଲାର ଗୋଟେ ବଢ଼ିଆ ସୁନ୍ଦର ବାସ୍ନାଟି ମଧ୍ୟ ଆସୁଛି। ଏବେ ମୁଁ ଏଇ ଯେଉଁ କଲରା ଗୁଡ଼ିକ ସେଥିରେ ପକାଇ ନେବି। ତାପରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏଇଥିପାଇଁ ମୁଁ ଲୁଣ ଗୁଡ଼ିକ କମ୍ ପକାଇବାକୁ କହୁଛି, କାହିଁକିନା ମୁଁ ଲୁଣକୁ ଥର ଥର କରି ପକାଇଛି। ଯେଉଁ ଜିନିଷ ପାଇଁ ଯେତିକି କ୍ୱାଣ୍ଟିଟି ଦରକାର ମୁଁ ସେଇ ଅନୁସାରେ ପକାଇଛି। ଆପଣମାନେ ଆପଣମାନଙ୍କ ହିସାବରେ ପକାଇ ପାରିବେ। ତ ଏବେ ମୁଁ ଆଉ 2-3 ମିନିଟ୍ ଏହାକୁ ଘୋଡ଼ାଇ ନେଉଛି। ତ ଦେଖନ୍ତୁ, କଲରାଟି ବଢ଼ିଆ ସୁନ୍ଦର ଭାବରେ ମସଲା ସହିତ ମିଶିଗଲାଣି। ମସଲା ବି ଆ ସହିତ ଗୋଟେ କୋଟିଂ ହେଲା ଭଳି ଲାଗିଯାଇଛି। ତ ଏବେ ମୁଁ ଆପଣମାନଙ୍କୁ କାଢ଼ି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର କଲରାର ଏଇ ରେସିପିଟି ରେଡ଼ି ହୋଇଗଲା, ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଏଇଭଳି ଭାବରେ ଏଇ କଲରାର ରେସିପିଟିକୁ ବନାଇବେ, ଯାହାଦ୍ୱାରା ପିଲାମାନେ ଏହାକୁ ଖୁସି ମନରେ ମନ ଭରି ଖାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ଏଇଭଳି ଭାବରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ପିଲାଙ୍କୁ ତ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ରେସିପି ସହିତ। ରହୁଛି, ନମସ୍କାର।